ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଡିସେମ୍ବର 30। ଡିସେମ୍ବର 30 ମାନେ ବର୍ଷର ଶେଷ ଦିନର ପୂର୍ବ ଦିନ। ତ ଆଜିର ମୋର ଏଇ ବର୍ଷର ଲାଷ୍ଟ ବ୍ଲଗ୍ ଏଇଟା। ଆକ୍ଚୁଆଲି ବହୁତ ଦେହ ଖରାପ ହେଇଯାଇଥିଲା ଘରୁ ଆସିକିନା, ତେଣୁ ଇଚ୍ଛା ହେଲାନି ବି କରିବା ପାଇଁ ବ୍ଲଗ୍। ଆଉ ଭାବିଲି ନାଇଁ, ବର୍ଷ ଶେଷରେ ଗୋଟେ ଦିନ ନିହାତି ଭାବରେ ଗୋଟେ ବ୍ଲଗ୍ ତ ନିହାତି ଭାବରେ ଦରକାର। ଆଉ ମୁଁ ଅଛି ଏବେ ଆମ ବାରିରେ। ଦେଖନ୍ତୁ, ଏଇଟା ହେଉଛି ମୋ ମାଆଙ୍କ ଫସଲ, କେମିତି ସେ ସବୁ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଲାଗିଛି ଆମ ବାରିରେ। ଏଇଟା ହେଉଛି କୋବି ଗଛ, ଦେଖିକି ତ ଜାଣିପାରୁଥିବେ। ଇଏ ହେଉଛନ୍ତି ସବୁ ବନ୍ଧାକୋବି ଆଉ ଇଏ ହେଉଛନ୍ତି ସବୁ ଫୁଲକୋବି। କିନ୍ତୁ ଫୁଲକୋବିର ଅବସ୍ଥା ଦେଖନ୍ତୁ, ଏତେ କ୍ୟୁଟ୍ କ୍ୟୁଟ୍ ହେବ ବୋଲି ଆମେ କେବେ ଭାବିନଥିଲୁ। ମାନେ ମୂଳରୁ ଆଶା ହେଇନଥିଲା ଯେ ଆମ ଏମିତିଆ କୋବି ଆସିବ ବୋଲି। ଯାହାହେଲେ ବି ମୋ ପୁଅର ତ ଏଇ ଗୋଟେ କୋବି ହେଇଯିବ। ଏଠି ବି ମା ଲଗେଇ ଦେଇଛନ୍ତି ବନ୍ଧାକୋବି। ବନ୍ଧାକୋବିର ଟିକେ ଲାଗୁଛି, ମେ ବି ହେଇପାରେ, ତଥାପି ଡାଉଟ୍ ଅଛି। ଆଉ ଦେଖନ୍ତୁ ଆମ ବାଇଗଣ ଗଛ। ବାଇଗଣ ଫଳିନି, କିନ୍ତୁ ଫୁଲ ହେଇଛି, ଫଳିବ ଆଉ ଟାଇମ୍ ହେଇନି। ଆଉ ଏଇଟା ରସୁଣ ଗଛ, ଦେଖନ୍ତୁ କେମିତି ମା ସବୁ ଲଗେଇଛନ୍ତି। ପିଆଜ ଆଉ ଇଏ ହେଉଛି ଆମର ଟମାଟୋ। ଟମାଟୋ ତ ହେଇଗଲାଣି, ବଟ୍ ପାଚିନି। ଆଉ ଟମାଟୋ ହେଇଛି। ଟମାଟୋ ଗଛଟା ବହୁତ ସୁନ୍ଦର ଦେଖାଯାଉଛି। ମୂଳା ବି ବହୁତ ଭଲ ହେଇଛି, କିନ୍ତୁ ଗଛ ଭଲ ହେଇଛି, ମୂଳା ଭଲ ହେଇନି। ବହୁତ ପତଲା ପତଲା ମୂଳା ହେଇଛି, ଗଛ କିନ୍ତୁ ବଢ଼ିଆ ହେଇଛି। ଧନିଆ ପତ୍ର ସବୁଠୁ ବେଷ୍ଟ ଗଛ ଏଇଟା, ଧନିଆ ପତ୍ର। ଏଇଟା ତ ଫୁଲ ହେଇସାରିଲାଣି କିଆରିଟାରେ ଆମର। ଏଇଟାରେ ଆମେ ଖାଇଦେଉଛୁ ଏବେ। ଆଉ ଫୁଲ ହେଇଗଲେ ଆଉ ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ଏମିତି ଦେଖାଯାଉଛି ଆମ ବାରିଟା, ମାନେ ଯେତିକ ଫସଲ ହେଇଛି ସେତିକ ଏମିତି ଦେଖାଯାଉଛି। ଦେଖନ୍ତୁ କଖାରୁ ଗଛ, ଦେଖୁଥିବେ ତ, କଖାରୁ ଗଛ ବହୁତ ଛୋଟ ହେଇଛି, ଅଳ୍ପ ବି କଖାରୁ ଲଙ୍କା ମାଡ଼ିଛି। କିନ୍ତୁ ଚାଲନ୍ତୁ ଦେଖିବା ଆମ କଖାରୁକୁ। ଦେଖନ୍ତୁ, କଷି କଖାରୁଟେ ହେଇଛି। ଆଉ ଦେଖନ୍ତୁ ଆମ ଲଙ୍କା ଗଛ, ଲଙ୍କା ତ ହେଇଛି ଗଛରେ, ଆଉ ଆମର କିଣା ହଉନି ଲଙ୍କା। ଲଙ୍କା ଗଛରେ ଲଙ୍କା। କଦଳୀ ଗଛ ହେଇନି ଆଉ, ବଟ୍ ମୁଁ ଲଗେଇ ତ ଦେଇଛି, ଦେଖାଯାଉ କ'ଣ ହେଉଛି। ଛୋଟ କଲରା ଗଛଟେ, କିନ୍ତୁ ବହୁତ ବଡ଼ ବଡ଼ କଲରା ହେଇଛି ଏଥିରେ, ଦେଖିବେ। ଏଇ ଦେଖନ୍ତୁ, ଏଠି ଗୋଟେ ହେଇଛି, ଏ ଭିତରେ ଗୋଟେ ହେଇଛି, ଦେଖା ତ ଯାଉନି, ଡଙ୍କ ସବୁ ମାଡ଼ି ଯାଇଛି। ଏପଟେ ଗୋଟେ ହେଇଛି, ଏପଟେ ସବୁ ଛୋଟ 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 ହେଇଛି। ଏପଟ ସାଇଡ଼ଟା ହେଇଛି। କଲରା ତ ନିହାତି ଭାବରେ ଖାଇବା କଥା, ଆମ ଘରେ ସମସ୍ତେ ଖାଆନ୍ତି, ଏମିତିକି ମୋ ପୁଅ ବି ଖାଏ। ଏବେ ଚାଲନ୍ତୁ ଦେଖିବା ମୋ ଫୁଲ ଗଛକୁ। ଦେଖନ୍ତୁ, ହଉଛି ଆସ୍ତେ ଆସ୍ତେ। ଆଉ ଏ ଗଛ ତ ଆପଣଙ୍କୁ ମୁଁ ପ୍ରଥମରୁ ବି ଦେଖେଇଛି। ଦେଖନ୍ତୁ ଚୁଇଁ ଚୁଇଁ ଗେଣ୍ଡୁ ଗଛ। ମୋ ସେବତୀ ଗଛଟା ମୋ ବାବା କାଠ ପକେଇକି ଟିକେ ନାକୁ କତଲ କରିଦେଇଛନ୍ତି, ମାନେ ତାକୁ ଏଠି ଲଗେଇକି ଦେଖାଯାଉ ବଞ୍ଚୁଛି କି ନାହିଁ। ଏଇଟା ହେଉଛି ହ୍ୱାଇଟ୍ କଲର୍ ସେବତୀ। ଏଟା ମନ୍ଦାର ଗଛ। ଆଉ ମମି ଘରୁ ମୁଁ ଗୋଟେ ମନ୍ଦାର ଗଛ ଆଣିଛି, ସେଟା ମୁଁ ଆ ଭିତରେ ଏମିତି ଲଗେଇ ଦେଇଛି। ଠାକୁରଙ୍କୁ ଡାକୁଛି, ପ୍ରଭୁ ଏଇଟା ଟିକେ ବଞ୍ଚିଯାଉ। ଦେଖନ୍ତୁ ଗୋଲାପ ଗଛରେ ମୋର କେତେ ସୁନ୍ଦର କଅଁଳିଲାଣି। ଏଇଟା ମୁଁ ଘରୁ ଆଣିଥିଲି, ହ୍ୱାଇଟ୍ କଲର୍ ଗୋଲାପ, ଆଉ ବହୁତ ଶସ୍ତାରେ ଆଣିଥିଲି, ମାତ୍ର 70 ଟଙ୍କାରେ ଆଣିଥିଲି। ତା ଭିତରେ କେତେ ପିଆଜର ଦେଇଦେଇଛି, ପିଆଜ, ପଚା ପିଆଜ ସବୁ ଯାହା ଯାହା ଥିଲା ଦେଇଦେଇଛି। ବଟ୍ ଏଇଟା ମୁଁ କୁଣ୍ଡରେ ଲଗେଇନି, ସେମିତି ମାଟିରେ ହିଁ ଅଛି ଜରିରେ। ହଁ, ଏଇଟା ଗୋଟେ ଆମ ଗେଣ୍ଡୁ ବାରି।
ହେଉଛନ୍ତି ଆମର 2022ର ମେମ୍ବର, ନ୍ୟୁ ମେମ୍ବର ଆମ ଘରର। ଦେଖିଦିଅନ୍ତୁ କେମିତି ହଉଛନ୍ତି ସେମାନେ। ଏଇ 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 କ'ଣ କ'ଣ ଫସଲ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ମା ସବୁ କରୁଛନ୍ତି। ଆଉ ମୋର ଯେଉଁ ଆସିଛନ୍ତି ଚୁଇଁ ମୁଇଁ ଟିକେ, ସେମାନେ କେମିତି ଲାଗିଲେ ଟିକେ କହିବେ। ଏତେ ଶୀତ ହେଉଛି ଯେ ଇଚ୍ଛା ହେଉନି ଗାଧୋଇବା ପାଇଁ। ପୁଣି ଗାଧୋଇବାକୁ ତ ପଡ଼ିବ। ମୁଁ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି। ଏବେ ବ୍ରେକଫାଷ୍ଟ ସରିଗଲାଣି, ଉପମାକୁ ଡାଲମା। ଆଉ ଏବେ ଚାଲିଛି ଆମର ମାଛ ଭଜା। ମାଛ ଭଜା ସରିଲେ ଭାତ ଫାତ ହବ କ'ଣ। ଆଉ ରୋଷେଇ ଘର ହାଲତ ତ ଦେଖିପାରୁଥିବେ, ପୁରା ବେକାର ହେଇଯାଇଛି, ଡବା ଡବି ଗୁରା। ମୁଁ ଯାଏ ଚୁଲିରେ ଭାତଟା ବସେଇଦିଏ। ଦେଖନ୍ତୁ କେମିତିଆ ବାରିରେ ସବୁ ଲଗେଇଛନ୍ତି ଗଛ। ଦେଖନ୍ତୁ କୋବି, ଦେଖନ୍ତୁ ପନ୍ନାଙ୍କ କୋବି କେତେ ବଢ଼ିଆ ହେଇଛି। ପୁଅ, ଟମାଟୋ ଦେଖେ। ପନ୍ନା, ଟମାଟୋ ଦେଖୁନୁ କେତେ ବଡ଼ ବଡ଼। ହାତ ମାରିବୁନି, ହାତ ମାରିନି, କିଛି ଛୁଇଁବୁନୁ। ପୁଅ, ପଳେଇ ଆସିବୁ ଜଲ୍ଦି।
ଆମର କିଏ କରୁଛି ଭାତ ଅଛି ଖାଲି ମାମାଲି। ମୁଁ ଦେଲି କୁସେଇ, ମାମାଲି ପଣି କରିଦେଇଛି। ସିଏ ଛୁଆ ଛୁଆଙ୍କ କ'ଣ ଦବ ସବୁ ପଣି, ତଥାପି ଏଇନା ଦେଇଛି ଯାଇତା ନା।
ତଥାପି ତ ଭଲ ହେଇଛି।
ଏଇଟା ବିନ୍ଟା।
ଏଇଟା।
ଏଇଟା ରଞ୍ଜା ଦେଇନୁ। ହଁ, ରଞ୍ଜା ଦେଇନୁ। ପଳେଇଲେ।
ବଢ଼ିଆ ହେଇଛି।
ଯାଇଥିଲି ଫୁଲ ବେଜେ।
ଧନିଆ ବି ଭଲ ନା ମା, ଆମର ମେଞ୍ଚାଟେ ହେଇଛି।
ଧନିଆ ପତ୍ର ନଉନ।
ଏ ଏଇଟା କିନ୍ତୁ ବଢ଼ିଆ ହେଇଛି।
ଏଇଟା ନିଅ।
ନାଇଁ, ମୁଁ ଏଇଟା କାଲି ନେବି। ମୋତେ ମୁଁ ଠାକୁରଙ୍କୁ ଦେବି। ଏବେ ଏତେ ସୁନ୍ଦର ଫସଲ ମୁଁ ଦେଖିକି ଆସିଲି, ଦେଖିଥିବେ ତ ଆପଣମାନେ। ଆମର ତା ଆଗରେ କିଛି ବି ନୁହଁ, କିଛି ବି ନୁହଁ। ବଢ଼ିଆ କରିଛନ୍ତି। ଭଲ ଲାଗୁନି କିଛି, ଆଉ କ'ଣ କରିବା? ମୁହଁଟା କେତେ ଶୁଖିଲା ଶୁଖିଲା ହେଇଯାଇଛି ନା। ଶୀତ ଦିନ ସେଥିପାଇଁ ଭଲ ଲାଗେନି, ଜମା ଭଲ ଲାଗେନି। ଯାଇଥିଲି, ପୁଅ ଖେଳିବା ପାଇଁ ପଳେଇଛି ଜଣଙ୍କ ଘରକୁ, ତା ସାଙ୍ଗର ଘରକୁ। ତ ମୁଁ ଯାଇଥିଲି ଡାକିବା ପାଇଁ, ଦେଖିକି ଆସିଲି ତାଙ୍କ ଫସଲ ମସ୍ତ ହେଇଛି। ହଉ ଛାଡ଼ନ୍ତୁ, ମୁଁ ଯାଇ ମାଛ ତରକାରୀଟା ଟିକେ କରିଦିଏ। 12:30 ଖଣ୍ଡେ ହେଇଯିବଣି। ଆମ ବାବା ଖାଇବେନି ତରକାରୀ ତ, ତେଣୁ ଟିକେ ଲେଟ୍ ହେଇଯାଉଛି। ଆଉ ମୁଁ ଯାଇ କରିଦିଏ। ଫାଇନାଲି 8ଟା ହେଇଗଲାଣି, ରାତି 8। ଦେଖୁଛନ୍ତି ତ ମୋ ଅବସ୍ଥା, ତ ବାବାଜୀ ହେଇଯାଇଛି, ସରି, ମାତାଜୀ ଭଳିଆ ହେଇଯାଇଛି। ଆଉ ମାନେ ରାତିରେ ରୋଷେଇ କରିସାରିଲା ପରେ ଖାଇକି ତ ରାତିରେ ନୁହଁ, ସରି, ଦିନରେ ରୋଷେଇ କଲି। ତାପରେ ଟିକେ ନାକୁ କାମ ଥିଲା, କାମ ସାରିକିନା ଆଉ ମୁଁ କରି କ'ଣ ସେଇଟା ଆଉ ବି ଭିଡ଼ିଓ ଦେଖେଇଲି, କାମ ଫାମ ସେଇଟା ମୁଁ ଦେଖେଇ ପାରିଲିନି। ତାପରେ ଡିନର୍ ପାଇଁ ଚିକେନ୍ କଷା ଆଉ ରୁଟି, ଗରମ ଗରମ ରୁଟି। ଦୁଇ ତିନିଟା ରିଲ୍ସ କରିବାର ଥିଲା, ଦୁଇ ତିନିଟା ରିଲ୍ସ ବି ମୁଁ କରିଦେଇଛି ଆଜି। ମାନେ ବର୍ଷର ଶେଷରେ ପୁରା ଏନ୍ଜୟ କରିଛି ମୁଁ। ବହୁତ ଖୁସି ଲାଗିଲା ମୋତେ, ବହୁତ ଏନ୍ଜୟ କଲି।
ମୁଁ ଯେଉଁ ବାରି ଆପଣମାନଙ୍କୁ ଦେଖେଇଛି, ବିଲିଭ୍ କରିବେ, ଢେଙ୍କାନାଳରେ ମାନେ ଗାଁ ମାନଙ୍କରେ ଏତେ ସୁନ୍ଦର ପନିପରିବା ହେଉଛି। କିଛି ବି ସେଥିରେ କିଛି କେମିକାଲ ଦିଆ ହେଉନି, କିଛି ଖରାପ ଜିନିଷ ଦିଆ ହେଉନି, ମାନେ ଆମର ସାରରେ ଯାହା ଦିଅନ୍ତି କି ସେ ଜିନିଷ କିଛି ନାହିଁ। ପୁରା ନ୍ୟାଚୁରାଲ୍ ଯାହା ଯାହା ସବୁ ଦିଆହେଇଛି ପରିବା ପୁରା ସେ ନ୍ୟାଚୁରାଲରେ ସେଇଟା ତିଆରି ହେଇଛି ସବୁ ପରିବା, ଆଉ ବହୁତ ସୁନ୍ଦର ହେଇଛି। ଜଣେ ମାଉସୀଙ୍କର, ଯାହାକୁ ମୁଁ ଦେଖି, ପୁଅ ଯାଇଥିଲା ଖେଳିବା ପାଇଁ ଯାହା ଘରେ, ମୁଁ ଦେଖେଇଥିଲି ସେ ମାଉସୀଙ୍କ ଫୁଲକୋବି ଆଉ ଯାହା ବି ସେ ପନିପରିବା କରିଛନ୍ତି, ବହୁତ ବେଷ୍ଟ ହେଇଛି। ତାପରେ ହେଉଛି ଆଉ ଜଣେ ମାମା ହେବେ ଜଣେ, ତାଙ୍କର। ଆଉ ଆମର ତ ଜମା କିଛି ହେଇନି କହିଲେ ଗଲା, କିନ୍ତୁ ଯାହା ବି ହେଇଛି, ଅଳ୍ପ ବହୁତ ଯାହା ବି ହେଇଛି, ଭଲ ବି ହେଇଛି, କିଛି ଖରାପ ହେଇନି। ଭଲ ଲାଗିବ ମୁଁ ଭାବୁଛି ଆପଣମାନଙ୍କୁ ଦେଖିଲେ। ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ବହୁତ ଭଲ ଲାଗିବ। ମୋତେ ପ୍ଲିଜ୍ କହିବେ ଶୀତ କେମିତି ହେଉଛି, କାରଣ ଏପଟେ ତ ବହୁତ ଶୀତ ଏବେ ହେଉଛି। ଆଗରୁ ହେଉନଥିଲା, ମୁଁ ଫ୍ୟାନ୍ ଦେଇକି ଶୋଉଥିଲି। ଏବେ ଟିକେ ଶୀତ ହେଉଛି। ଶୀତ ସରି ସରି ଆସିଲା ବେଳକୁ ଟିକେ ଜୋରରେ ଶୀତ ହେଉଛି। ଆଉ ଗୋଟେ ମିନିଟ୍। ପାଇପ୍ରୁ ଯେଉଁ ଟପ୍ ଟପ୍ ପାଣିଟା ପଡ଼େ ନା, ମୋତେ ବହୁତ ଡର ଲାଗେ। ସେଟା ପଡ଼ିଲେ ବି ଭଲ ନାହିଁ, ମୋତେ ବହୁତ ଡର ଲାଗେ ସେ ପାଣିଟା ପଡ଼ିଲେ। ମୋତେ ଆବାଜ ବି ଭୂତ ଭୂତ ଆବାଜ ହୁଏ। ସେଟା ପଡ଼ିଲେ ବି ପାଣିଟା ଭଲ ନାହିଁ, ଟାଇଟ୍ କଲେ ବି ସେଟା ପଡ଼ୁଛି, ଖରାପ ହେଇଯାଇଛି। ଆଉ ବର୍ଷ ଶେଷ ହେଇଗଲା, କିନ୍ତୁ ଜଣେ ହିଁ ଯିଏକି ଆମକୁ ସବୁବେଳେ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି, ସୂର୍ଯ୍ୟ ଦେବତା। ସବୁବେଳେ ସେ ଆସିବେ, ତାଙ୍କର ଆସିବାଟା କେବେ ଶେଷ ହେଇନି କି କେବେ ବି ଶେଷ ହେବନି, କି ଜହ୍ନମାମୁଁର ଆସିବା ବି କେବେ ଶେଷ ହେଇନି କି କେବେ ଶେଷ ହେବନି। ମଣିଷ ସିନା ଆଜି ଅଛି, ଆମେ କାଲିକି ନଥିବା, ଅନ୍ୟମାନେ ସୂର୍ଯ୍ୟ, ଜହ୍ନ, ତାରା ସବୁବେଳେ ଆମମାନଙ୍କ ସାଙ୍ଗରେ ଅଛନ୍ତି। ନୂଆ ବର୍ଷ ଆସୁଛି, ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ବେଶୀ ଭୋଜି ଭାତ କରିକିନା କିଛି ବିପଦକୁ ଡାକନ୍ତୁନି, ଯେତିକି ଦରକାର ନର୍ମାଲ୍ କରନ୍ତୁ। ବହୁତ ଏନ୍ଜୟ କରନ୍ତୁ, ମନ ଖୁସି ରଖନ୍ତୁ ସମସ୍ତଙ୍କର, ଖୁସି ଲାଗିବ। ଆଉ ଗୋଟେ କଥା ହେଉଛି, ଏଇ ବର୍ଷରେ ମୁଁ ମୋ ତରଫରୁ କହୁଛି, ଯାହା ଯେଉଁମାନଙ୍କ ସହିତ ବି ମୋର କିଛି ବି ନୋକଝୋକ ହେଇଛି, ସେମାନଙ୍କୁ ସରି ପ୍ଲିଜ୍। ଯଦି ମୋର କିଛି ବି ଭୁଲ ଥିବ, XYZ ଯିଏ ବି ମୋ ମାନେ ମୋ ଦ୍ୱାରା ଯେଉଁମାନେ ବି ହର୍ଟ ହେଇଛନ୍ତି, ସେମାନଙ୍କୁ ସରି। ଆଉ ଯଦି ଭୁଲ ଅଛି, ପ୍ଲିଜ୍ କ୍ଷମା କରିଦେବେ ସାନ ଭଉଣୀ ଭାବିକି। ଆଉ ନୂଆ ବର୍ଷକୁ ଏନ୍ଜୟ କରିବା, ବହୁତ ମଜାରେ ନେବା ନୂଆ ବର୍ଷଟାକୁ, ଏସବୁ ଭୁଲିଯିବା। ବର୍ଷଟା ଶେଷ। ମୁଁ ତ ଏଇ ବର୍ଷ ଗୋଟେ ପ୍ରତିଜ୍ଞା କରିବି ଗୋଟେ ଜିନିଷ, ଜାନୁଆରୀ 1ରେ ମୋର ସେଇଟା ହେବ, ପ୍ରତିଜ୍ଞା କରିବି। ଭାବୁଛି ସଫଳ ହେବି ସେଥିରେ, କିନ୍ତୁ କରିବି। ବହୁତ ଗପିଦେଲି, ଏବେ ମୁଁ ରଖୁଛି। ତ ଖାଇବୁ, ପିଇବୁ, ଶୋଇବୁ। Good night.